ବର୍ତ୍ତମାନ ସମୟରେ ଏକ ଖବର ଉପରେ ନଜର ପକାଇବା ଯେ କିଭଳି ଭାବରେ ଗତକାଲି ଆମେ ଆପଣଙ୍କୁ ଦେଖେଇଥିଲୁ ଯେ ମଲ୍ରେ କେମିତି ମକ୍ ଡ୍ରିଲ୍ ଚାଲିଛି। ରସୁଲଗଡ଼ ଛକରେ ଥିବା ବଡ଼ ମଲ୍ରେ ମକ୍ ଡ୍ରିଲ୍ ଚାଲିଥିଲା, ଆଉ ସେଠି ଯଦି ଆତଙ୍କବାଦୀ ଆକ୍ରମଣ କରନ୍ତି ତାହେଲେ କେମିତି ତାର ମୁକାବିଲା କରାଯିବ ସେ ନେଇ ଗୋଟେ ଡେମୋ ପ୍ରସ୍ତୁତ କରାଯାଇଥିଲା। ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି Z1 ଆପାର୍ଟମେଣ୍ଟରେ। ଯେହେତୁ ଏହା ଅଧିକ ବା ସବୁଠୁ ବଡ଼ ଆପାର୍ଟମେଣ୍ଟ ଏବଂ ଅଧିକ ମାତ୍ରାରେ ଲୋକ ଏଠାରେ ରହୁଛନ୍ତି, ତ ସେଠାରେ ଆଜି ମକଡ୍ରିଲ୍ କରାଯାଇଥିଲା ଆପାର୍ଟମେଣ୍ଟରେ ଯେ କିଭଳି ଭାବରେ ଯଦି ଆତଙ୍କବାଦୀ ଆକ୍ରମଣ କରନ୍ତି ତାର ମୁକାବିଲା କେମିତି କରାଯିବ, କ'ଣ କରାଯିବ, ତାର ଗୋଟେ ଡେମୋ ପ୍ରସ୍ତୁତ କରାଯାଇଥିଲା। କାରଣ ବର୍ତ୍ତମାନ ସମୟରେ ଯେହେତୁ ପାକିସ୍ତାନ ପଟୁ ଆତଙ୍କବାଦୀ ଅନୁପ୍ରବେଶ କରୁଛନ୍ତି, ଆତଙ୍କବାଦୀଙ୍କ ଭୟ ରହୁଛି, ସେମାନେ କେଉଁ ଅଞ୍ଚଳରେ କେଉଁଠାରେ ବି ଲୋକଙ୍କୁ ଟାର୍ଗେଟ କରିପାରନ୍ତି। ତ ଯଦି ସେମାନଙ୍କର ଚିନ୍ତାଧାରା ବା ଇଣ୍ଟେନସନକୁ ଦେଖାଯାଏ ତାହେଲେ ସେମାନେ ଯଦି ଦେଖିବା ତାହେଲେ ହୁଏତ ଆପାର୍ଟମେଣ୍ଟ ଉପରେ ବି ଆକ୍ରମଣ କରିପାରନ୍ତି। ଯଦି ଏମିତି ଘଟଣା ହେଲା ତାହେଲେ ତାର ମୁକାବିଲା କିଭଳି ଭାବରେ କରାଯିବ, ତ ଏଭଳି ଗୋଟେ ଚିତ୍ର ସାମ୍ନାକୁ ଆସିଛି ଏବଂ ଏ ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଏଥିସହିତ ଯଦି କୌଣସି ଅଗ୍ନିକାଣ୍ଡ ହେଲା ତାହେଲେ ତାର ବି କେମିତି ମୁକାବିଲା କରାଯିବ ସେ ନେଇ ମଧ୍ୟ ଡେମୋ ଦେଖାଯାଇଥିଲା ବା ମକ୍ ଡ୍ରିଲ୍ କରାଯାଇଥିଲା ଆଜି। ଏନେ ଅଧିକ ଆଲୋଚନା କରିବା, ବିଶ୍ୱଜିତ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ବିଶ୍ୱଜିତ, ଯେଉଁ ମକ୍ ଡ୍ରିଲ୍ ଆଜି କରାଯାଇଥିଲା Z1ରେ, ତ କ'ଣ ସେଥିରେ ସେମାନେ ଦୃଶ୍ୟାୟନ କରିଥିଲେ, କ'ଣ ଲୋକମାନଙ୍କୁ ଦେଖେଇଥିଲେ ଆଜିର ମକ୍ ଡ୍ରିଲ୍ରେ, ସେମାନେ କେତେ ପ୍ରସ୍ତୁତ ରହିଛନ୍ତି ବର୍ତ୍ତମାନ ସମୟରେ କୌଣସି ପରିସ୍ଥିତିର ମୁକାବିଲା ପାଇଁ?
ଦେଖନ୍ତୁ ବିଜୟଶ୍ରୀ, ଆଜି ଯେତେବେଳେ ମକଡ୍ରିଲ୍ କରାଯାଇଥିଲା Z1ରେ, ସେ ସମୟରେ ସବୁ ଲୋକମାନଙ୍କୁ ସେଠି ସତର୍କ କରାଯାଇଥିଲା, ଗୋଟେ ପ୍ରାକ୍ଟିସ୍ ଦିଆଯାଇଥିଲା, ଗୋଟେ ଦୃଶ୍ୟ ଦେଖାଯାଇଥିଲା ଯଦି Z1ରେ ନିଆଁ ଲାଗେ ତ କେବେ କିଭଳି ଭାବରେ ତାର ମୁକାବିଲା କରିବେ। Z1ର ଦଶମ ମହଲାରେ ଦୁଇ ଜଣ ରହିଥିଲେ, ସେଠି ଗୋଟେ କୃତ୍ରିମ ଉପାୟରେ ନିଆଁ ଲଗାଯାଇଥିଲା ଏବଂ ଖବର ପାଇକି ଅଗ୍ନିଶମ ବାହିନୀ ଆସିକି ସେଠାରେ ପହଞ୍ଚିଥିଲା, ଆମ୍ବୁଲାନ୍ସ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରାଯାଇଥିଲା। ସେଠାରୁ ଲୋକମାନଙ୍କୁ ସିଡ଼ିରେ ତଳକୁ ଅଣାଯାଇଥିଲା ଏବଂ ସେମାନଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆଯାଇଥିଲା। ଏ ସମ୍ପୂର୍ଣ୍ଣ ଜିନିଷକୁ ସେମାନଙ୍କୁ ଏକ ତାଲିମ ଦିଆଯାଇଥିଲା, ସଚେତନ କରାଯାଇଥିଲା Z1 ଲୋକମାନଙ୍କୁ ଯେ କିଭଳି ଭାବରେ ଯଦି ହଠାତ୍ ଅଗ୍ନିକାଣ୍ଡ ଘଟେ ତାହେଲେ ଲୋକମାନେ କିଭଳି ସତର୍କ ରହିବେ, କିଭଳି ଭାବରେ ସେମାନେ ନିଜର ଛୋଟ ପିଲାମାନଙ୍କୁ, ସେମାନଙ୍କର ବୟସ୍କ ଲୋକମାନଙ୍କୁ ଘରୁ ବାହାର କରିବେ, ସେ ସବୁ ଉପାୟ ସେମାନଙ୍କୁ ତାଲିମ ଦିଆଯାଇଥିଲା। ଅଗ୍ନିଶମ ବାହିନୀର ଅଧିକାରୀମାନେ ସେଠାରେ ଉପସ୍ଥିତ ରହିଥିଲେ ସେମାନଙ୍କୁ Z1ର ଲୋକମାନଙ୍କୁ ତାଲିମ ଦେବା ପାଇଁ। ସେଠାରେ Z1ର ଫାୟାର ସିକ୍ୟୁରିଟି ଅଫିସର ମଧ୍ୟ ରହିଥିଲେ ସେମାନଙ୍କୁ ତାଲିମ ଦେବା ପାଇଁ। ତେଣୁ ଲୋକମାନେ ସାଧାରଣତଃ କ'ଣ ହୁଏ, ଛୋଟ ଛୋଟ କଥାରେ ଘରେ ଅଗ୍ନିକାଣ୍ଡ ଘଟିଯାଏ, କେତେବେଳେ ସର୍ଟ ସର୍କିଟ୍ ହୁଏ, କେତେବେଳେ ଗ୍ୟାସ୍ରୁ ଅଗ୍ନିକାଣ୍ଡ ଘଟିଯାଏ। ତେଣୁ ଏଇସବୁ ଜିନିଷକୁ ସେମାନେ କେବେ ସଚେତନ କିଭଳି ଭାବରେ ରହିବେ, କିଭଳି ଭାବରେ ସେମାନେ ନିଆଁର ଯଦି ଗ୍ୟାସ୍ରେ ନିଆଁ ଲାଗେ କିଭଳି ଭାବରେ ତାକୁ ଆୟତ୍ତ କରିବେ, ଯଦି କୌଣସି ସର୍ଟ ସର୍କିଟ୍ରୁ ନିଆଁ ଲାଗିଯାଏ, ଗୋଟେ ଛୋଟ ତାରରୁ ନିଆଁ ଲାଗିଯାଏ, ତେବେ ସେଭଳି କିଭଳି ଭାବରେ ତାକୁ ଆୟତ୍ତ କରିବେ, ଏସବୁ ଜିନିଷକୁ ସେମାନଙ୍କୁ ଶିଖାଯାଇଥିଲା, ତାଲିମ ଦିଆଯାଇଥିଲା। ଏବଂ ଲୋକମାନଙ୍କ ସହିତ ମଧ୍ୟ ଆମେ ପରବର୍ତ୍ତୀ ସମୟରେ କଥା ହେଇଥିଲୁ, ସେମାନେ ଏ ତାଲିମ ପାଇକି ମଧ୍ୟ ଭାରି ଖୁସି ହେଇଥିଲେ, ଜାଣିଥିଲେ ଯେ ସେମାନଙ୍କ ଦୈନନ୍ଦିନ ଜୀବନରେ ଛୋଟିଆ ଛୋଟିଆ କଥାରୁ ନେଇକି ଯେଉଁ ଅଗ୍ନିକାଣ୍ଡଟି ଘଟେ ଏବଂ ସେଇ ଯୋଗୁଁ କିଭଳି ଭାବରେ ସେମାନେ ସଚେତନ ରହିପାରିବେ, ଏହା ନିଶ୍ଚିତ ଭାବରେ ସେମାନଙ୍କୁ ଆଗକୁ ସଚେତନ କରାଇବ।
ନିହାତି ଲୋକଙ୍କୁ ସଚେତନ କରାଯାଉଥିଲା ବିଶ୍ୱଜିତ, ଯୋଉ କଥା ଆପଣ ମଧ୍ୟ ସୂଚନା ଦଉଥିଲେ ଯେ କେମିତି ଲୋକମାନେ ସଚେତନ ରହିବେ।
ସେଇଭଳି ଭାବରେ ବିଭିନ୍ନ ଯେଉଁ Z1ର ଯେଉଁ ଆପାର୍ଟମେଣ୍ଟ ରହିଛି।
Z1 ଆପାର୍ଟମେଣ୍ଟରେ ଆଜି ଦେଖିବାକୁ ମିଳିଥିଲା, ଯେହେତୁ 10 ମହଲା ବିଶିଷ୍ଟ ଏହା ରହିଛି, ଯଦି କୌଣସି ଅଘଟଣ ଘଟେ, ଖାସ କରି ଅଗ୍ନିକାଣ୍ଡ ଘଟେ, ତାର ମୁକାବିଲା କିଭଳି କରାଯିବ। କାରଣ ବର୍ତ୍ତମାନ ସମୟରେ ଗତକାଲି ବି ମକଡ୍ରିଲ୍ କରାଯାଇଥିଲା ମଲ୍ରେ ଯେ ଯଦି ଆତଙ୍କବାଦୀ ଆକ୍ରମଣ ହୁଏ ତାର କେମିତି ମୁକାବିଲା କରାଯିବ। ଏଥିସହିତ ଆଜି ଆପାର୍ଟମେଣ୍ଟରେ ଯଦି ନିଆଁ ଲାଗେ ବା କୌଣସି ଅଘଟଣ ଘଟେ, କାରଣ କୌଣସି ଅଘଟଣକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ, ତ ଯଦି କିଛି ସେମିତି ଘଟେ ତାହେଲେ ତାର କେମିତି ମୁକାବିଲା କରାଯିବ ତାର ଆଜି ଡେମୋ ଦେଖାଯାଇଥିଲା ବା ମକଡ୍ରିଲ୍ ଦେଖେଇଥିଲେ ଏଇ ଅଗ୍ନିଶମ କର୍ମଚାରୀମାନେ।